ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ରବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ ଅନୁଭବ ଆଉ ବର୍ଷାଙ୍କର ତାଙ୍କର ଡିଭୋର୍ସ ଫାଇଲ୍କେ ନେଇକରି ବହୁତ ଚର୍ଚ୍ଚାରେ ରହିଛନ୍। କିଛି ଦିନ ଆଗରୁ ଆପଣମାନେ ଶୁଣବାର୍ ଲାଗି ପାଉଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ଘର ଛାଡ଼ବେ, ତାଙ୍କର ଯେନ୍ ପୈତୃକ ସମ୍ପତ୍ତି ରହିଛେ ସେଇ ଘରକେ ଛାଡ଼ବେ ଆଉ ତାଙ୍କୁ ଗୋଟେ ଭଡ଼ା ଘରେ ରହିବା ଲାଗି ପଡ଼ବା, ଯେନ୍ ଭଡ଼ା ଘରର ଭଡ଼ା କି ଅନୁଭବକୁ ମାସକୁ ମାସ 30,000 ଟଙ୍କା ଲେଖା ଦେବାର୍ ଲାଗି ପଡ଼ବା। ଆଉ ସେଇ ହିସାବେ ଅନୁଭବ ନିଜେ 30,000 ଟଙ୍କା ଫାଷ୍ଟ ଡିପୋଜିଟ୍ ବି ଦେଇ ସାରିଥିଲେ ବର୍ଷା ପ୍ରିୟଦର୍ଶିନୀକେ। କିନ୍ତୁ SDJM court ଇଟା କହିଥିଲା କି ପଇସା ଦେବାର 2 ମାସ ଭିତରେ ବର୍ଷା ପ୍ରିୟଦର୍ଶିନୀକେ ତାଙ୍କର ଘର ଛାଡ଼ବାର୍ ଲାଗି ପଡ଼ବା। କିନ୍ତୁ ଫ୍ରେଣ୍ଡସ୍, ଇହାଦେ ଗୋଟେ ନୂଆ ମୋଡ଼ ଆସି ସାରିଛି। SDJM ଯେନ୍ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକେ ଖାରିଜ କରି କରି ଜିଲ୍ଲା କୋର୍ଟ କହିଛନ୍ କି ବର୍ଷା ପ୍ରିୟଦର୍ଶିନୀ ଯଦି ଚାହୁଁଛନ୍ ସେନ ରହିବାର୍ ଲାଗି ବୋଲେ ସେନ ରହିପାରବେ, ଆଉ ଯଦି ସେ ଚାହୁଁଛନ୍ ଭଡ଼ା ଘରେ ରହିବା ଲାଗି ବୋଲେ ଭଡ଼ା ଘରେ ବି ରହିପାରବେ। କାରଣଟା କାଣା ଯଦି ବୁଝବା ଲାଗି ଚାହିଁବେ ବୋଲେ ଏନ୍ତା ହିସାବେ ବୁଝିପାରବେ। ଦେଖୁନ୍, ଇହାଦେ ତକ୍ କାଣା ହେଇଛି, ଅନୁଭବ ଆଉ ବର୍ଷାଙ୍କର ଭିତରେ କେସ୍ ଚାଲିଛି, କିନ୍ତୁ କେସ୍ଟା କେହି ବି ନାଇଁ ଜିତବା। ତାହେଲେ ଏଇଟା ବି ନାଇଁ କୁହାଯାଇପାରେ କି ଅନୁଭବ ଆଉ ବର୍ଷା ଭିତରେ ଇହାଦେ କିଛି ସମ୍ପର୍କ ନାଇଁନ। ତାଙ୍କର ଭିତରେ ସମ୍ପର୍କ ହିଁ ଅଛି। ସେମାନେ ଦୁଇ ଜଣ ପତି ପତ୍ନୀ ଏ, ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏ। ତ ସେଥିର୍ଲାଗି ବର୍ଷାର ବି ହକ୍ ବନୁଛି ସେହି ଘରେ ରହିବାରଟା। ହଁ, ଏଇଟା କଥା ରହିଲା ଯେ ଅନୁଭବ କହୁଥିଲେ କି ସେ ତାଙ୍କର ବାପା ମାଆଙ୍କୁ ବି ସେ ଘରକେ ଆଣିକରି ଆସବାର୍ ଲାଗି ଚାହୁଁଛନ୍, ତ ସେଥିଲାଗି ବର୍ଷା ପ୍ରିୟଦର୍ଶିନୀ ଛାଡ଼ଲେ ସେ ଘର ଆମେ ସେନିକି ଯିମୁ। ତ ଜିଲ୍ଲା କୋର୍ଟ କହିଛନ୍ ଅନୁଭବ ଚାହିଁବେ ବୋଲେ ବର୍ଷା ଥିବାର ପିରିୟଡ଼ରେ ବି ସେହି ଗୋଟେ ଘରେ ହିଁ ରହିପାରବେ, ସେ ଯଦି ଘରକୁ ବ୍ୟାକ୍ କରବା ଲାଗି ଚାହୁଁଛନ୍ ବ୍ୟାକ୍ କରିପାରବେ। ତ ଏଇ ଖବରଟା ଅନୁଭବ ଲାଗି ବହୁତ ବଡ଼ ଝଟକା ଦେଇପାରେ, ଯେହେତୁ ସେ ଯେତେବେଳେ ଜାଣିଲେ କି SDJM court କହିଛେ, ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛେ ଯେ ତାଙ୍କୁ 2 ମାସ ଭିତରେ ଘର ଛାଡ଼ବା ଲାଗି ପଡ଼ବା ଆଉ ସେ ଭଡ଼ା ଘରେ ରହିବେ, ତାପରେ ଅନୁଭବ ବ୍ୟାକ୍ କରମି ବୋଲି ଭାବୁଥିଲେ। ସେ ଖୁସିରେ ଯାଇକରି ତାଙ୍କ ନିଜର ଓକିଲକେ ବି ଭେଟିଥିଲେ। ତ ଏଇଟା ତାଙ୍କ ଲାଗି ଗୋଟେ ବହୁତ ବଡ଼ ଝଟକା ଏ, କାହିଁକି ଲାଗି କି ସେ ସବୁବେଳେ ଚାହୁଁଛନ୍ କି ବର୍ଷାଙ୍କର ସାଙ୍ଗେ ମୋତେ ରହିବାର ନାଇଁନ। ତ ଅନୁଭବ ଯେନ୍ ଭାବୁଥିଲେ କି ଇହାଦେ ମୁଁ କେସ୍ଟା ଜିତି ଜିତି ଆସୁଛେ, କଥାଟା ପୁରାପୁରି ଭାବେ ଉଲ୍ଟି ଯାଇଛି ଇହାଦେ, କିନ୍ତୁ ସବୁ କଥାଟା ବର୍ଷାର ଆଡ଼କେ ଆସି ସାରିଛି। ସେ ଯଦି ଚାହିଁବେ ବୋଲେ ସେ ଘରେ ରହିବେ, ଆଉ ସେ ଯଦି ନାଇଁ ଚାହନ୍ ବୋଲେ ସେ ଘରରୁ ବାହାରି ବି ଯାଇପାରିବେ। ଅନୁଭବ ଯଦି ଚାହିଁବେ ବୋଲେ ଆଗକେ ବି ଯାଇପାରିବେ, ସେ ହାଇକୋର୍ଟରେ ବି ଅପିଲ କରିପାରିବେ। ଜିଲ୍ଲା କୋର୍ଟର ଏ ନିର୍ଦ୍ଦେଶକେ ନେଇକରି ଆପଣମାନଙ୍କର ମତାମତ କାଣା ଅଛି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି କରି ଜଣାବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ପହଲା କରି ଭିଜିଟ୍ କରିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।